ଯେତେବେଳେ ରଥକୁ ଟାଣି ଟାଣି ନେଇଥାନ୍ତି, ଭାବବିହ୍ୱଳ ହେଇଯାଇଥାନ୍ତି। ସେହି ସମୟରେ ଗୋଟିଏ ବ୍ରେକ୍ରେ ସମ୍ପୂର୍ଣ୍ଣ ରଥଟି ଅଟକି ଯାଇଥାଏ। ଏବଂ ଏଇ ବ୍ରେକ୍ କିଭଳି ଭାବରେ ପ୍ରସ୍ତୁତ ହୁଏ, ଏହାର କ'ଣ କ'ଣ ଲାଗେ, ବିସ୍ତୃତ ଭାବେ ଆଲୋଚନା କରିବା। ପ୍ରଥମେ ତ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ଆପଣଙ୍କ ପରିଚୟ ଟିକେ।
ଅଶ୍ୱିନୀ କୁମାର ମିଶ୍ର। ମୁଁ ଏମସିଏଲରେ କାମ କରୁଥିଲି, ରିଟାୟାର୍ଡ ହେଇଗଲିଣି ଆଉ ଜଗନ୍ନାଥଙ୍କର ସେବାରେ ଆମେ ନିବୃତ୍ତ ଅଛୁ ଏବେ।
ଆଜ୍ଞା, ରଥର ମୁଖ୍ୟ ହେଉଛି ବ୍ରେକ୍, କାରଣ ରଥ ଭକ୍ତମାନେ ଭାବ ବିହ୍ୱଳ ଭିଡ଼ି ଦିଅନ୍ତି, ଟାଣି ଦିଅନ୍ତି। ବ୍ରେକ୍ଟି ଲାଗିଲେ ସମ୍ପୂର୍ଣ୍ଣ ରଥଟି ଅଟକି ଯାଏ। ବ୍ରେକ୍ରେ କିଭଳି ଆପଣ କରନ୍ତି, କ'ଣ କ'ଣ ଲଗାନ୍ତି?
ବ୍ରେକ୍ରେ ଗୋଟେ ସ୍ପେଶାଲ ରବର ଲାଗେ, ଗୋଟେ ସ୍ପେଶାଲ ନେଲ୍ ଲାଗେ, ବାସ୍। ଆଉ ସେଟା ତାଙ୍କର ଜଗନ୍ନାଥଙ୍କର ଇଚ୍ଛାରେ ସେ ରହନ୍ତି, ଯାଆନ୍ତି। ବ୍ରେକ୍ଟା ଗୋଟେ ମାଧ୍ୟମ ଆଉ ସେ ରବରଟା nylon thread, nylon rubber ମିଶିକି ସେ ବେଲ୍ଟଟା ତିଆରି ହୁଏ। ବହୁତ କଷ୍ଟଲି ବେଲ୍ଟ।
ଆଚ୍ଛା, ଏଇ ଯୋଉ ରବରଟା କ'ଣ କଷ୍ଟଲି ଆଉ କଣ୍ଟାଟା ବି କଷ୍ଟଲି?
ହଁ, ସେଟା ସେ କଣ୍ଟା ବଜାରରେ ମିଳେନି, ସେଟା ହ୍ୟାଣ୍ଡମେଡ୍ କଣ୍ଟା।
ଆଚ୍ଛା, ଆପଣ କେମିତି ପ୍ରସ୍ତୁତ କରନ୍ତି?
ଏ କରନ୍ତି ଏ ଆଜ୍ଞା।
ଆଜ୍ଞା, କଣ୍ଟାଟାକୁ କିଭଳି ପ୍ରସ୍ତୁତ କରନ୍ତି ଆପଣ?
ଆଜ୍ଞା, ସେଇଟା ଲାଇଲନ୍ ରବର ବେଲ୍ଟ ହେଲା ପରେ ଆମେ କଣ୍ଟାଟାକୁ ଯୋଉ ପ୍ରସ୍ତୁତ କରୁଛୁ, କିଛି ନିଜ ହାତରେ ଆମେ କଣ୍ଟା ତିଆରି କରୁଛୁ। ମୋ ନାଁ ହେଉଛି ଯୋଗୁ ବେନିଆ ଆଜ୍ଞା। ମୁଁ ସାଞ୍ଜବ ଗ୍ରାମ, ବ୍ରଜରାଜନଗର। ମୁଁ ବି ଏକ୍ସ ରିଟାୟାରମେଣ୍ଟ ଲୋକ ଏମସିଏଲ।
କଣ୍ଟା ତିଆରି କରୁଛନ୍ତି ଏଥର?
ଆଜ୍ଞା, ମୁଁ ପାଖାପାଖି 10ରୁ 15 କିଲୋ ନିଜେ ମୋ ହାତରେ ତିଆରି କରେ, 5ରୁ 6 କିଲୋ। ଆଉ ବାକି ଯୋଉ ଆମକୁ 15, ହଁ, 10 କିଲୋ ପାଖାପାଖି ମୁଁ ନିଜେ ତିଆରି କରେ। ଆଉ ପାଖାପାଖି ଆମକୁ 15ରୁ 20 କିଲୋ ମାର୍କେଟରୁ ସେଟା କଲେକ୍ସନ କରୁ ଆଜ୍ଞା। ଆଉ 5 କେଜି ୱାସର ଆଉ କଣ୍ଟା ଗୁଡ଼ାକ ଆମେ ଯୋଉଟାକି ତାର ହେଡ୍ ଭଲ ଥିବ, ଯୋଉଟାକି ହେଡ୍ଟା ମାନେ ଭ୍ୟାକୁମ୍ କ୍ରିଏଟ୍ କରିବ, ବେଲ୍ଟ ଉପରେ ଯୋଉ ପଡ଼ିକିନା ଯୋଉ ଭ୍ୟାକୁମ୍ କ୍ରିଏଟ୍ କରିବ, ସେଟାକୁ ଆମେ କଣ୍ଟାଟାକୁ ସଂଗ୍ରହ କରୁ, ମାନେ ଜାଗା ଜାଗା ଦେଖିକିନା ଯାଇକିରି ମାର୍କେଟରୁ, ଆଉ ସେ ଯୋଉଟା ଆମକୁ ସୁଟେବୁଲ୍ ଲାଗିବ ସେଟା ଆଣିକିରି ଆମେ ଲଗାଉ।
ଆଚ୍ଛା, ତାହେଲେ ପଦ୍ଧତି ପୁରୁଣା ପଦ୍ଧତିରେ ହୋଇଥାଏ, କାଠ ଯାହା ଥାଏ, କିନ୍ତୁ ରବର ଏବଂ କଣ୍ଟାଟା ଆପଣ ଲଗେଇଥାନ୍ତି। ପ୍ରତିବର୍ଷ କଣ୍ଟାଟାକୁ ରବରଟାକୁ ଚେଞ୍ଜ?
ଆଜ୍ଞା, ସେ କାଠଟା ତ ଖରାପ ହେଇଯାଉଛି ପାଣିରେ ପଡ଼ିକି ନାହିଁ, କିନ୍ତୁ ତାକୁ ବି ଅବିକା ନବକଳେବର ଯାଏ ତାକୁ ଚଲେଇବାକୁ ପଡ଼ିବ ରିପେୟାର ଫିପେୟାର କରିକିରି। ଏ ବର୍ଷ ପୋଜିସନ ବହୁତ ଖରାପ ଥିଲା, କିନ୍ତୁ ତାକୁ ପ୍ୟାଚ୍ ଫ୍ୟାଚ୍ ଦେଇକିନା, ପ୍ୟାକିଂ ଫ୍ୟାକିଂ ଦେଇକିନା ତାକୁ କାଠକୁ ଆଉ ଚଲଉଛୁ। ଆସନ୍ତା ବର୍ଷ କିଛି କାଠ ସେଥିରେ ଚେଞ୍ଜ କରିବ ବୋଲି ଆମର ପ୍ରଶାସନ କହିଛନ୍ତି।
ବ୍ରେକଟା ରଥରେ ଯୋଉ ଲାଗିଥାଏ, ଚେନ୍ ଲାଗିଥାଏ, ଚେନ୍ ଉପର ତଳ କରିବାକୁ ପଡେ, ଇଏ କ'ଣ?
ସେଟା ଆଜ୍ଞା, ସେ ଯୋଉ ଲକ୍ସଟା ହଉଛି ବହୁତ ଓଜନ ହଉଛି, ପାଖାପାଖି 1.5 ଟନ୍ ପାଖାପାଖି ୱେଟ୍ ହଉଛି ତାର, 1500 କେଜି ଉପରେ ହବ। ତ ତାକୁ ତ ଲିଫ୍ଟିଂ କରିବାକୁ ପଡିବ ନା ସାର୍, ଚେନ୍ ପୁଲିରେ ଲିଫ୍ଟିଂ କରିବାକୁ ପଡିବ, ହାତରେ ତ ତାକୁ ଟେକି ହେବନି। ତାପରେ ଯୋଉ ଯେତେବେଳେ ବ୍ରେକଟା ପଡୁଛି, ଚକା ଭିତରକୁ ଟିକେ ପଶି ଯାଉଛି। ସେ ଚକାରେ ପଶିବା ଭଳିଆ ଗୋଟେ ତାର ପୋଜିସନ ବନା ହେଇଛି। ତ ସେଇ ହିସାବରେ ପଶିଗଲା ପରେ ସେ ତାକୁ କାଢିବା ପାଇଁ ହାତରେ ହବନି ଆଜ୍ଞା। ତ ସେଥିପାଇଁ ଚେନ୍ ପୁଲି ସାହାଯ୍ୟରେ ତାକୁ କଢ଼ାଯାଏ।
ଆପଣ କେତେ ଜଣ ମେମ୍ବର ଅଛନ୍ତି, କେତେ ଜଣ
ଆମେ ବର୍ତ୍ତମାନ 8 ଜଣ ଅଛୁ ଆଜ୍ଞା। ଆଉ ମୁଁ ଦୁଇ ଜଣକୁ ତାଙ୍କୁ ଆଣିଛି, ମୁଁ ନୂଆ ଯୋଉ ଆସିଛନ୍ତି ତାକୁ ଶିଖଉଛି ମୁଁ ଅବିକା, କାହିଁକିନା ମୋର ବୟସ ହେଇଗଲାଣି, 70 ଇୟର୍ସ ହେଇଗଲାଣି ମୋତେ। ତ ଟିକେ ମୋ ପୁଅ ଅଛି ସାଙ୍ଗରେ, ଆଉ ଦୁଇ ଜଣ ଆଉ ଏମ୍ପ୍ଲୟିଜକୁ ଆଣିଛୁ, ତ ସେ ତାକୁ ଶିଖା ହଉଛି। ଆମେ କହିଲେ ପାଞ୍ଚ ଜଣ କମିଟି ଆସୁଥିଲୁ, ଛଅ ଜଣ ଆସୁଥିଲୁ। ମୋର ବଡ଼ ଭାଇ ବି ଖରାପ ହେଇଗଲେ, ତ ମୁଁ ମଝିଆ ପୁଅକୁ ମୁଁ ତାକୁ ବି ଟ୍ରେନ୍ କରିଛି, ଆଉ ବାକି ଦୁଇଟା ଲୋକ ଆଣିଛି। ଏମିତି କରି ଆମେ ବର୍ତ୍ତମାନ 8 ଜଣ ଆସିଛୁ ଏ ବର୍ଷ।
ଆଚ୍ଛା, ବ୍ରେକ୍ ଲଗେଇବା ପାଇଁ ଆପଣଙ୍କ ନିଷ୍ଠା ରହିବାକୁ ପଡେ, କାହିଁକି ନା ସମସ୍ତେ ମହାରଣା ସେବକ, ଭୋଇ ସେବକ, କର୍ତ୍ତି ସେବକ ସମସ୍ତେ ନିଷ୍ଠା ରୁହନ୍ତି। ଆପଣ ମାନେ କେମିତି ରୁହନ୍ତି?
ଆଜ୍ଞା, ଆମେ ତ ଖାଲି ଖାଇବା ଆମକୁ ଏଠି ମିଳୁଛି, ଆଉ ରହିବାଟା ଆଜ୍ଞା ନିଜ ବ୍ୟବସ୍ଥା କରୁଛୁ, ଆମେ ନିଜର ବ୍ୟବସ୍ଥାରେ ରହୁଛୁ। ଆମେ ଆଉ ଗୋଟେ ଭଡ଼ା ଘର ନେଉଛୁ। ଏ ବର୍ଷ ଏମସିଏଲ ର ଗେଷ୍ଟ ହାଉସ୍ ମାଗିଛୁ ଆମେ, ସେ ଦେଇଛନ୍ତି। ଆଉ ଗତ ବର୍ଷ ଆମେ ଗୋଟେ ଧର୍ମଶାଳାରେ ଥିଲୁ। ଏମିତି ରହିକିନା ଆଡଜଷ୍ଟ କରୁଛୁ ଆଜ୍ଞା।
କେତେ ଖୁସି ଲାଗେ, କେତେ ଖୁସି?
ବହୁତ ଖୁସି ଆଜ୍ଞା, ବହୁତ ଖୁସି। ଆମ ପରିବାର ସହ ଆମେ ବହୁତ ଖୁସି। ଆମ ବ୍ରଜରାଜନଗର ବାସୀ ପଶ୍ଚିମ ଓଡ଼ିଶାର ବହୁତ ଗୋଟେ ଗର୍ବ ବୋଲିକିରି ଆମକୁ ଆଶୀର୍ବାଦ ଦିଅନ୍ତି ଆଜ୍ଞା। ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ ଭାବେ ସମ୍ପୂର୍ଣ୍ଣ ରଥଟି ଯାହାକି ଡାହୁକର ଡାକରେ ବ୍ରେକରେ ଅଟକି ଯାଇଥାଏ, କାହିଁକି ନା ଏଇ ଯୋଉ ବ୍ରେକଟି ରହିଥାଏ ପୁରୁଣା ପଦ୍ଧତିରେ ଯାହାକି କାଠରେ ପ୍ରସ୍ତୁତ ହୋଇଥାଏ ଏବଂ ପ୍ରତିବର୍ଷ ଏଇ ବ୍ରେକଟି ରବର ଏବଂ କଣ୍ଟା ଲାଗିଥାଏ ଏବଂ ଚେଞ୍ଜ ହୋଇଥାଏ। ସିଧାସଳଖ ରଥ ଟଣା ଆରମ୍ଭ ହେଇଗଲା। ଇଏ ହଉଛି ଦୃଶ୍ୟ। ପୁରୀରେ ସରୋଜ କୁମାର ମଲ୍ଲିକ ରିପୋର୍ଟ, ଓଡ଼ିଶା ଭାସ୍କର।